କୋରାପୁଟ ପୌରାଞ୍ଚଳ ଅଧୀନସ୍ଥ 17 ନମ୍ବର ୱାର୍ଡ ଚମ୍ପାଗୁଡା ଗ୍ରାମରେ ମଶାଣି ଜାଗାକୁ ନେଇ ଦୁଇ ସମ୍ପ୍ରଦାୟର ଲୋକେ ଗଣ୍ଡଗୋଳ ହେବାର ବିଷୟ ଆଜି କୋରାପୁଟ ଜିଲ୍ଲାପାଳ ଓ ପୋଲିସ ଥାନା ପର୍ଯ୍ୟନ୍ତ ଆସି ପହଞ୍ଚିଛି। ସାମାଜିକ ଜାତି ଭେଦ ସହିତ ମଶାଣି ଜାଗାକୁ ନେଇ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଅଞ୍ଚଳରେ ନିକଟ ଅତୀତରେ ବିବାଦ ଲାଗି ରହିଥିବା ବେଳେ ବର୍ତ୍ତମାନ କୋରାପୁଟ ସହରର ପୌରାଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଛି। ସୂଚନାରୁ ଜଣାପଡ଼ିଛି ଯେ ଚମ୍ପାଗୁଡା ଗ୍ରାମର ଶ୍ରୀ ଧନପତି ହିଆଲ 74 ବର୍ଷର ମୃତ୍ୟୁ ବରଣ କରିଥିଲେ। ହେଲେ ପୂର୍ବସ୍ଥିତ ଗାଁ ମଶାଣିକୁ ଶବ ସଂସ୍କାର ପାଇଁ ନେଲାବେଳେ ଗାଁର ଅନ୍ୟ ମାଳି ସମ୍ପ୍ରଦାୟର ଲୋକେ ଅଭିଯୋଗ କରିଥିଲେ ଏବଂ ଜାତିଭେଦ ଭାବକୁ ନେଇ କଳହ ଅଧିକ ଭାବେ ହେଇଥିବାରୁ ଘରେ ବହୁ ଘଣ୍ଟା ଧରି ଶବ ପଡ଼ିଥିଲା। କିନ୍ତୁ ଉକ୍ତ ମଶାଣିରେ ଶବ ସଂସ୍କାର ପାଇଁ ଦୁଃଖୀ ପରିବାର ଲୋକଙ୍କୁ ନେଇ ଶବ ସଂସ୍କାର କରିଥିଲେ। କିନ୍ତୁ ବିବାଦ ଆଗକୁ ବଢ଼ି ଦୁଇ ସମ୍ପ୍ରଦାୟର ଲୋକେ ନିଜ ନିଜର ଅଭିଯୋଗ ଜିଲ୍ଲାପାଳଙ୍କ ଜଣାଇଛନ୍ତି। ଏହି ବିବାଦକୁ ନେଇ ଗଣମାଧ୍ୟମ କୋରାପୁଟ ଜିଲ୍ଲାପାଳଙ୍କୁ ପଚାରିବାରୁ ଜିଲ୍ଲାପାଳ କହିବାକୁ ମନା କରିଦେଇଥିଲେ, ଯାହାଦ୍ୱାରା ପ୍ରତିକ୍ରିୟା ଜଣାପଡ଼ିନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ପବିତ୍ର ହିଆଲ, ମୁଁ ଚମ୍ପାଗୁଡ଼ା ବାସିନ୍ଦା।
ଆଜି ଯେଉଁ କାର୍ଯ୍ୟାଳୟରେ ଆସିଛନ୍ତି ଜିଲ୍ଲାପାଳଙ୍କ ନିକଟରେ, କ'ଣ ପାଇଁ ଆସିଛନ୍ତି?
ଆସିବା କାରଣ ଯେ ଆମେ ଆମର ଯେଉଁ ପୁରୁଣା ମଶାଣି ଥିଲା, 3 ବର୍ଷ ପୂର୍ବରୁ ଆମ ଜେଜେବାପା ଗୋଟେ ଡେଥ୍ ହେଇଥିଲେ, ଆଉ ସେଇ ଜାଗାରେ ଆମେ ମଶାଣି କରିଥିଲୁ। ପୁଣି ଥରେ ଆଉ ଶନିବାର ଦିନ ଗୋଟେ ଜେଜେବାପା ଡେଥ୍ କଲେ, ତ ସେଠି ସମାଧି ଦେବାକୁ ଯିବା ସମୟରେ ଗାଁ ବାଲା ସବୁ ବିରୋଧ କରି ପୁଲିସ କେସ୍ ଫେସ୍ କରିକି ଡାକି ତାପରେ ଆମକୁ ସେ ଜାଗାରେ ନେବା ପାଇଁ ମନା କଲେ।
ସେଇଟା ତ ଆପଣଙ୍କର ସମାଧି ସ୍ଥାନ, କାହିଁକି ମନା କଲେ?
ସେ କାରଣ ତ ସେମାନେ କିଛି କହୁନାହାନ୍ତି, ବାକି ସେମାନେ କହୁଛନ୍ତି ଯେ ସେ ଜାଗାରେ ଆମେ ଦେବୁ ନାହିଁ ବୋଲି।
ସେଇଟା କ'ଣ ତାଙ୍କ ନିଜ ଜାଗା କି?
ନାଇଁ, ସେଇଟା ହେଉଛି ଅନାବାଦୀ ଜାଗାଟା।
ତ ଆପଣମାନେ ଜିଲ୍ଲାପାଳଙ୍କୁ କ'ଣ ଜଣେଇଲେ?
ସାର୍ଙ୍କୁ ଜଣାଇଲୁ ଯେ ସାର୍, ଏମିତି ଏମିତି ଆମର ଗାଁ ବାସିନ୍ଦା ସମସ୍ତେ ବିରୋଧ କରୁଛନ୍ତି ସେ ମଶାଣିରେ ଇଏ କରିବା ପାଇଁ, ଶବ ରଖିବା ପାଇଁ। ତ ସେଇଥିପାଇଁ ଆମେ ସାର୍ଙ୍କୁ ଜଣାଇଲୁ। ସାର୍ କହିଲେ ତହସିଲଦାର ସାର୍ଙ୍କୁ କଥା ହେଇକିରି ମୁଁ ଆପଣଙ୍କ ଗାଁରେ ପଠେଇବି, ଭିଜିଟ୍ କଲା ପରେ ସାର୍ କ'ଣ ଇଏ ଯାହା ହେଇପାରୁଛି ତାହା କରିବେ ବୋଲିକିରି କହିଲେ।
ଯଦି ଆପଣଙ୍କର ସପକ୍ଷରେ ଯଦି ନିର୍ଣ୍ଣୟ ନ ଆସେ ତାହେଲେ କ'ଣ କରିବେ?
ଆମେ ତ ଆଜ୍ଞା ସେ ମଶାଣି ଯେମିତି ହେଲେ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ମଶାଣି ପାଇଁ ଯାହା ନିୟମ ଅନୁସାରେ ଯାହା କରିବାର ଅଛି ଆମେ ଆଉ ଲଢ଼େଇ କରିବୁ।
ମୋ ନାଁ ସୁରେଶ ହିଆଲ, ମୁଁ ଚମ୍ପାଗୁଡ଼ା ବାସିନ୍ଦା। ଆଉ ଚମ୍ପାଗୁଡ଼ା ବାସିନ୍ଦା ଆଉ ଯିଏ ଆମର ଜେଜେବାପା ଗୋଟେ
ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କ'ଣ ଦାବି ନେଇକି ଆସିଛନ୍ତି ଆପଣ?
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବି ନେବା କାରଣ କ'ଣ ମାନେ ଆମେ ଆମ ଶବ ସଂସ୍କାର କରିବାକୁ ନେଉଥିଲୁ, ମାଳିମାନେ ବିରୋଧ କଲେ ଆଉ ଝଗଡ଼ାଝାଟି କଲେ। ଆଉ ସେ ଯେଉଁ ଜାଗାକୁ ନେଉଥିଲୁ ସେ ଜାଗାରେ ଗଲାବେଳେ ବାଟରେ ବି ଝଗଡ଼ାଝାଟି କରୁଛନ୍ତି। ଆଉ ଫିର ପୁଣି ଆମେ ସେ ଏନାବାଦୀ ଜାଗାରେ ନେଇ ଜବରଦସ୍ତ ଆମେ ନେଇକରି ଶବ ସଂସ୍କାର କରିଥିଲୁ।
କ'ଣ କାରଣ ପାଇଁ ଆପଣଙ୍କୁ ଝଗଡ଼ା କରୁଛନ୍ତି ମାଳିମାନେ ଯାହାଦ୍ୱାରା?
ଡମ୍ବ ବୋଲି।
ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଜିଲ୍ଲାପାଳ କ'ଣ କହିଲେ?
ତହସିଲଦାରକୁ ପଠେଇବି, ତହସିଲଦାର ଗଲା ପରେ ତୁମର କଥାଟା ସଲ୍ଭ ହେବ ତାଙ୍କେ କହିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାମଚନ୍ଦ୍ର ହିଆଲ, ଗ୍ରାମ ଚମ୍ପାଗୁଡ଼ା, 17 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି ଯେଉଁ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି ତ କ'ଣ ପାଇଁ ଆସିଛନ୍ତି ଏତେ ଜଣ?
ମୋ ଜେଜେ ଦାଦାଟା ମରିଯାଇଛି, ସେଇଟା ପାଇଁ ଆସିଥିଲୁ। ଦାଦା ଯେଉଁ ଜାଗାରେ ବିଲ ଚାଷ କରୁଥିଲା ସେଇ ଜାଗାରେ ବହୁତ ଦିନ ହେଲା ସେ ଚାଷବାସ କରୁଥିଲା, ତାଙ୍କେ ଡେଥ୍ କରିଦେଲେ। ସେ ଡେଥ୍ କଲାରୁ ଆମେ ଆମ ଜାଗା ଦାଦା ଯେଉଁ ଜାଗାରେ ଜମିରେ କାମ କରୁଥିଲେ ସେଇ ବିଲରେ ଆମେ ତାଙ୍କୁ ଇଏ ସମାଧି ଦେଲୁ। ସେଇଟା ପାଇଁ ମାଳି ଲୋକ ବିରୋଧ କରିକି ଆମକୁ ସେ ଜାଗାକୁ ଦେଉନାହାନ୍ତି କି କିଛି ଡମ୍ବ ଏମାନ ବୋଲିକି ଆମକୁ ଅପମାନିତ କରୁଛନ୍ତି। ସେ ଜାଗାକୁ ତୁମେ ସମାଧି ଦିଅ ନାହିଁ, ଅଲଗା ଜାଗାକୁ ଦିଅ, ସେ ଜାଗା ଆମେ ଦେବୁ ନାହିଁ ବୋଲି ତାଙ୍କେ ଅବଜେକ୍ସନ୍ କରୁଛନ୍ତି। ସେ ଜାଗାଟା ସରକାରୀ ଜାଗାଟା, ଏନାବାଦୀ ଜାଗାଟା। ସେଇଟା ଆମ ବୁଢ଼ା ବହୁତ ବର୍ଷ ତଳେ ଗଛ ଫଛ ଲଗେଇ କରି ଚାଷ ବାସ କରୁଥିଲା। ହଠାତ୍ ତାର ଦେହ ଖରାପ ହେଲାରୁ ମଝିରେ ରହିଗଲା, କରଲା ନାହିଁ। ଶନିବାର ଦିନରେ ମଝିରେ ଏକା ଦେହ ଖରାପ ହେଲାରୁ କିଛି କରିପାରିଲା ନାହିଁ। ସେଇଟା ପାଇଁ ସେ ମାଳିମାନେ
କୋଉ କାରଣ ପାଇଁ ମାଳିମାନେ ଆପଣଙ୍କୁ ବିରୋଧ କରୁଛନ୍ତି ଯେ ସେଠି
ଶବ ସଂସ୍କାର କରନ୍ତୁ ନାହିଁ ସେଇ ଜାଗା ପାଇଁ, ଆମେ ଚାଷ କରୁଛୁ ବୋଲି ତାଙ୍କେ କହୁଛନ୍ତି ସେଇଠି ଯେ ଆମର ଦାଦା ଆଗଠୁ ଯେ ସେଇ ଜାଗାକୁ
ସେଟା ନୂଆରେ ପୋତା ହେଲା ନା ଆଗରୁ କିଛି ପୋତା
ନାଇଁ? ଆଗରେ ପୋତା ହେଇଛି ଆଜ୍ଞା, 3-4 ବର୍ଷ ତଳେ ଆଉ ଗୋଟେ ପୋତା ହେଇଛି। ସେଟା ବି ଆମର ଦାଦା ଜେଜେବାବା ଲାଗିବ।
ହେଲେ ଆପଣ ଜିଲ୍ଲାପାଳଙ୍କୁ ଦେଲେ, ଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
ଜିଲ୍ଲାପାଳକୁ ଦେଇ ଆମେ ତହସିଲଦାରକୁ କଥା ହବୁ, କଥା ହେଲା ପରେ କହିବୁ ବୋଲି ଜଣାଇଛନ୍ତି ଆଜ୍ଞା।
ଯଦି ନିର୍ଣ୍ଣୟଟା ଯଦି ଆପଣଙ୍କର ସପକ୍ଷରେ ଯିବ ନାହିଁ ତ କ'ଣ କରିବେ ଆଗକୁ?
ଯଦି ଆଗକୁ ଯଦି ଆମ ପକ୍ଷରେ କିଏ ଶୁଣିଲେ ନାହିଁ ବୋଲେ ରାଜରାସ୍ତାରେ ଆମେ ବସିବୁ ଆଉ ଦାବି କରିବୁ ଆମର।
ନେକ୍ସଟ ଟାଇମ୍ ସେ ଜାଗାଟା ଆମକୁ ମିଳୁ ବୋଲି।